ପୁଣି ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଗୁଜବ। ୪ ଘଣ୍ଟା ବିଳମ୍ବରେ ଉଡ଼ିଲା ବିମାନ। ଇଣ୍ଡିଗୋ ବିମାନରେ ଯାତ୍ରୀମାନେ ଚଢ଼ି ସାରିଥିଲେ। ବିମାନଟି ଅଳ୍ପ କେଇ ମିନିଟ୍ରେ ରନ୍ୱେରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥାନ୍ତା। ତେବେ ହଠାତ୍ ଖବର ମିଳିଲା ଏହି ବିମାନରେ ବୋମା ଖଞ୍ଜାଯାଇଛି। ବିମାନରେ ବସିଥିବା 179 ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଶେଷରେ ବିମାନରୁ ସବୁ ଯାତ୍ରୀଙ୍କୁ ଓହ୍ଲାଯାଇ ବିମାନକୁ ଯାଞ୍ଚ କରାଯାଇଥିଲା। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିବା ଏୟାର ଆକାଶ ବିମାନରେ ବୋମା ଗୁଜବକୁ 2 ସପ୍ତାହ ପୂରି ନାହିଁ। ଗତକାଲି ପୁଣି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଉ ଏକ ବୋମା ଆତଙ୍କ ଖବର ମିଳିଛି। ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ସିଆଇଏସ୍ଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ବିମାନରେ ବୋମା ଖୋଜିଥିଲେ, କିନ୍ତୁ ବିମାନରୁ କୌଣସି ବି ବୋମା ମିଳିନଥିଲା। ତେବେ ବୋମା ଖବର ମିଳିବା ଯୋଗୁଁ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା।
ସାର୍, କାଲି ଭୁବନେଶ୍ୱର ବିମାନ ବନ୍ଦରରେ ସାର୍ ଫ୍ଲାଇଟ୍ ବିଳମ୍ବରେ ଯାଇଛି ଏବଂ ବମ୍ ଥ୍ରେଟ୍କୁ ନେଇ ପାସେଞ୍ଜରକୁ ଚେକିଂ ଏବଂ ଫ୍ଲାଇଟ୍ ଚେକିଂ ହେଲା। ସାର୍, କ'ଣ ହେଇଥିଲା ସାର୍?
ଆକ୍ଚୁଆଲି ଆମର ଫ୍ଲାଇଟ୍ କ୍ରୁଙ୍କଠୁ ମେସେଜ ATCକୁ ରିସିଭ୍ ହେଲା କି there is a ମାନେ ଗୋଟେ ବମ୍ ଥ୍ରେଟ୍ ଅଛି, ଯେଉଁ ଫ୍ଲାଇଟ୍ଟା ଆମର ଇଣ୍ଡିଗୋର 2024 ଯେଉଁ ଭୁବନେଶ୍ୱର ଡେଲି, ଆଫ୍ଟର ବୋର୍ଡ଼ିଂ କମ୍ପ୍ଲିଟ୍ ହେଲା ପରେ ଏଇ ମେସେଜଟା ରିସିଭ୍ ହେଲା। ରିସିଭ୍ ହେଲା ପରେ ପାଇଲଟ ଯେଉଁ।